କାର୍ଯ୍ୟକ୍ରମ ହେଉଛି ଯେହେତୁ ଆମର ସାନ୍ତାଳ ଓଲଚିକି ଯେବେ ଯେଉଁ ମୟୂରଭଞ୍ଜରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆଉ ସେଠି କହିଛନ୍ତି ଯେ ଓଲଚିକିରେ ଆମର ଯେତିକି ସବୁ ସାନ୍ତାଳୀ ଅଧିବାସୀମାନେ ଅଛନ୍ତି, ଆମେ ସମସ୍ତେ କହୁଛୁ କିନ୍ତୁ ଲେଖିପାରୁନୁ। ତ ଯେହେତୁ ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କର 100 ବର୍ଷ ପୁରିଲାଣି ଓଲଚିକି ବାବଦରେ, ଅଷ୍ଟମ ତପଶିଲି ଅନୁସାରେ, ସମ୍ବିଧାନ ଅନୁସାରେ ଆମର 100 ବର୍ଷ ପୁରିଲାଣି, ଆମେ କଥାବାର୍ତ୍ତା ହେଇପାରୁଛୁ କିନ୍ତୁ ଲେଖିପାରୁନୁ। ତ ସେ ଅନୁସାରେ ଆମର ଏବେ ସବୁ ମୟୂରଭଞ୍ଜଠୁ ଆରମ୍ଭ କରି ସବୁ ଜିଲ୍ଲାରେ, ଅଲ୍ ଇଣ୍ଡିଆଠୁ ଆରମ୍ଭ କରି ସବୁ ୱାର୍ଲଡ଼ ପର୍ଯ୍ୟନ୍ତ ଯେତିକି ସବୁ ସାନ୍ତାଳୀ ଅଧିବାସୀ ଅଛନ୍ତି, ସମସ୍ତେ କ୍ୟାମ୍ପେନିଂ କରୁଛୁ, ନାହିଁ ଯେମିତି କହୁଛୁ ସେମିତି ଲେଖିବା। ତ ଓଲଚିକିକୁ ଆମେ ବହୁତ ଗୁରୁତ୍ୱ କାହିଁ ଦେଉଛୁ ନା, ଯେହେତୁ ଆମର ମାନେ ମାତୃ ଲାଙ୍ଗୁଏଜ୍, ମାତୃଭାଷା, ତ ତାକୁ ଆମେ ଯେହେତୁ ଆଗାମୀ ଭବିଷ୍ୟତରେ ବି ୟା ଭିତରେ ବହୁତ ମାନେ ଫ୍ୟୁଚର୍ ବି ଅଛି। ଆମର PG ପର୍ଯ୍ୟନ୍ତ ଅଲରେଡ଼ି ଆପ୍ରୁଭ୍ ହେଇଗଲାଣି, ଉତ୍କଳ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ଆପ୍ରୁଭ୍ ହେଇଗଲାଣି। ତ ଆମର ସମସ୍ତଙ୍କୁ ଅନୁରୋଧ ଯେ ଆମେ ଓଲଚିକି କହିବା ଯେମିତି, ଶିଖିବା ମଧ୍ୟ ଆଉ ଲେଖିବା ମଧ୍ୟ। ସେ ଲାଗି ଆମର ପାରାଦ୍ୱୀପରେ ଅଧିବାସୀରେ ଆମେ ଯେହେତୁ ଏଇଟା କ୍ୟାମ୍ପେନିଂ କରୁଛୁ, ଆମର ସାନ୍ତାଳୀ ୟୁଥ୍ ଫେଡେରେସନ୍ ତରଫରୁ ଯେତିକି ବି ଅଧିବାସୀମାନେ ଅଛନ୍ତି ଆମର ଏଠି, ଯେମିତି ଇଫକୋ, IOCL, PPL, Paradip port, ଯେତିକି ଆମର ସବୁ ଅଛନ୍ତି, ପାଖାପାଖି ଏଠି ବହୁତ ମାନେ ବହୁତ ବଡ଼ ବଡ଼ ପୋଷ୍ଟ ବି ଅଛନ୍ତି, କୋଷ୍ଟ ଗାର୍ଡ଼କୁ ଆରମ୍ଭ କରି CIC ସମସ୍ତେ ଅଛନ୍ତି। ତ ଆମେ ଆରମ୍ଭ କରୁଛେ, ସମସ୍ତେ ଜାଣିଛୁ କିନ୍ତୁ ଆମେ ଲେଖିପାରୁନୁ। ତ ଆମ ସାନ୍ତାଳୀ ଫେଡେରେସନ୍ ପ୍ରୟାସ ହେଲା ଯେ ସମସ୍ତେ ଶିଖିବେ, ଲେଖିବେ ଆଉ ଆଗକୁ ଯିବେ ବୋଲି ଆମର ଆଶା ଅଛି। ଆମେ ଛୋଟ ଛୋଟ ପିଲାଙ୍କଠୁ ଆମର ଏଇଟା ଆକ୍ଚୁଆଲି ସେମିତି କିଛି ନାହିଁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମର ସମସ୍ତେ ଶିଖିପାରିବେ। ସେମିତି କିଛି ମାନେ ଯେ ନହେଲେ ଆମ ଛୋଟ ପିଲା ଶିଖିବେ ବୋଲି ଆମର ୟାର ମଧ୍ୟ ବୋର୍ଡ଼ ବି ଅଛି ମଧ୍ୟ, ଯେଉଁମାନେ ଶିଖିବେ ବି ସେମାନେ ଏକ୍ଜାମ୍ ବି ଦେଇପାରିବେ। ଲେଖିବା ସହିତ ଆମର ମାନେ କଲଚର୍ ଅଛି, ଯେମିତି ଆମର ବାଦ୍ୟ ଯନ୍ତ୍ର ସବୁ ଅଛି, ଡିବେଟ୍ ଅଛି, ଡ୍ରଇଂ ଅଛି। ତା ଅନୁସାରେ ଆମ ସବୁ ମାନେ ଆଧ୍ୟାତ୍ମିକ ଉପରେ ବି ଆମର ବହୁତ ଜିନିଷ ଅଛି। ଆମର ସାନ୍ତାଳୀମାନଙ୍କ ଆଦିବାସୀ ଯେମିତି ପଣ୍ଡିତ ରଘୁନାଥ ରହିଲେ, ବିର୍ସା ମୁଣ୍ଡା ରହିଲେ, ତାଙ୍କ ବାବଦରେ ବହୁତ ସବୁ ମାନେ ହିଷ୍ଟ୍ରି ବି ଅଛି। ତ ପିଲାମାନଙ୍କୁ ସବୁ ଶିଖାଉଛୁ ଆଉ ତାଙ୍କ ବାବଦରେ ମାନେ ଯାହା ସବୁ ଅଛି, ଇତିହାସ ଯାହା କହୁଛି, ଆମେ ଜଣାଉଛୁ ସମସ୍ତଙ୍କୁ ମଧ୍ୟ। ଏଇ କାର୍ଯ୍ୟକ୍ରମରେ ଆମର ମୁଖ୍ୟତଃ ଆମର କୋଷ୍ଟ ଗାର୍ଡ଼ କମାଣ୍ଡାଣ୍ଟ ଜଣେ ଅଛନ୍ତି ସାର୍ ମଦନ ମାର୍ଣ୍ଡି ସାର୍ ଅଛନ୍ତି, ଆମର ଦୁଇ ଜଣ ଶିକ୍ଷକ ଅଛନ୍ତି, ବୀରେଚରଣ ଟୁଡୁ, ଆମର ଦାମୋଦର ହେମ୍ବ୍ରମ, ବାକି ସବୁ ସାନ୍ତାଳୀ ଫେଡେରେସନ୍ ଆକ୍ଟିଭ ମେମ୍ବର ସବୁ ଅଛନ୍ତି ଏଠି। ଅଲରେଡ଼ି ଆମର ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯାଇଥିଲେ ରାଇରଙ୍ଗପୁରକୁ, ସେଠି 50 କୋଟି ଟଙ୍କାର ଘୋଷଣା ବି କରିଥିଲେ କି ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯାହା ବି ସବୁ ତାଙ୍କର ମ୍ୟୁଜିୟମ୍ ଅନୁସାରେ ଯାହା ସବୁ ଅଛି, ତାପରେ ଶିକ୍ଷା ଅନୁସାରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଯେତିକି ସବୁ ଅଛନ୍ତି ସାନ୍ତାଳ ଦେଶମାନେ ସମସ୍ତେ ନିଜ ଭାଷାରେ ବି ପାଠ ପଢ଼ନ୍ତୁ, ଶିଖନ୍ତୁ, କୁହନ୍ତୁ, ଆକୁ ନିଅନ୍ତୁ ବୋଲି। ଖାଲି ନୁହଁ ଯେ ଖାଲି କହିବା, ଶିଖିବା ମଧ୍ୟ ଅଛି। ତା ସହିତ ବୋଲି କଲଚର ଆକ୍ଟିଭିଟି ସମସ୍ତ କିଛି ଅଛି। ବହୁତ ବହୁତ ସ୍ୱାଗତ କରୁଛୁ, ଯେହେତୁ ଆମର ନିଜ ମୁଖ୍ୟମନ୍ତ୍ରୀ, ଆମ ନିଜ କଲଚର ମଧ୍ୟ, ତା ମଧ୍ୟ ଆମର ରାଷ୍ଟ୍ରପତି ମଧ୍ୟ ଆମର ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ କଲଚର ବି। ତ ସେ ବି କହିଛନ୍ତି ଯେ ନାଇଁ, ଆମର ଯେତିକି ସବୁ ଅଧିବାସୀ ଅଛନ୍ତି, ଯେହେତୁ ନା ଟାଇମ୍ ଆସିଗଲାଣି, ଆମକୁ ବି ଆଗକୁ ଯିବାର ଅଛି। ଯେତିକି ସବୁ ଅଛି ଶିକ୍ଷା କ୍ଷେତ୍ରରେ, କଲଚର କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମର।
ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ᱾ ᱤᱧᱟᱹᱜ ᱧᱩᱛᱩᱢ ᱱᱟᱜᱮᱥᱣᱚᱨᱤ ᱦᱮᱢᱵᱨᱚᱢ᱾ ᱤᱧ ᱥᱟᱱᱛᱟᱲᱤ ᱭᱩᱛᱷ ᱯᱷᱮᱰᱟᱨᱮᱥᱚᱱ ᱨᱮᱱ ᱥᱩᱛᱨᱮᱛ᱾ ᱛᱮᱦᱮᱧ ᱟᱞᱮ ᱢᱤᱥᱚᱱ ᱚᱞᱪᱤᱠᱤ ᱯᱷᱟᱥᱴ ᱠᱮᱢᱯᱮᱱᱤᱝ ᱮᱦᱚᱵ ᱟᱠᱟᱱᱟ ᱟᱨ ᱡᱟᱦᱟᱸ ᱨᱮ ᱥᱟᱱᱟᱢ ᱥᱟᱵᱥᱴᱮᱥᱚᱱ ᱠᱷᱚᱱ ᱦᱮᱡ ᱟᱠᱟᱱᱟ ᱠᱚ ᱟᱨ ᱚᱱᱟ ᱥᱟᱶᱛᱮ ᱞᱮᱰᱤᱥ ᱜᱨᱩᱯ᱾ ᱟᱨ ᱱᱚᱣᱟ ᱨᱮ ᱛᱮᱦᱮᱧ ᱢᱟᱪᱮᱫ ᱥᱟᱨ ᱛᱤᱠᱤᱱ ᱠᱤᱱ ᱚᱞ ᱯᱟᱲᱦᱟᱣ ᱠᱤᱱ ᱮᱦᱚᱵ ᱠᱮᱜᱼᱟ ᱟᱨ ᱟᱹᱰᱤ ᱠᱩᱥᱤ ᱞᱤᱧ ᱵᱩᱡᱷᱟᱹᱣ ᱠᱮᱜᱼᱟ᱾ ᱪᱚᱞᱚ ᱡᱚᱛᱚ ᱥᱟᱱᱟᱢ ᱦᱚᱲ ᱠᱚ ᱦᱮᱡ ᱥᱮᱴᱮᱨ ᱟᱠᱟᱱᱟ ᱠᱚ᱾ ᱟᱨ ᱱᱚᱝᱠᱟ ᱜᱮ ᱱᱚᱣᱟ ᱢᱤᱥᱚᱱ ᱚᱞᱪᱤᱠᱤ 2025 ᱱᱚᱣᱟ ᱪᱟᱹᱞᱩ ᱢᱟ᱾ ᱟᱨ ᱱᱚᱣᱟ ᱭᱩᱛᱷ ᱯᱷᱮᱰᱟᱨᱮᱥᱚᱱ ᱱᱚᱣᱟ ᱠᱮᱢᱯᱮᱱᱤᱝ ᱵᱟᱠᱷᱨᱟ ᱡᱚᱛᱚ ᱥᱟᱱᱰᱮ ᱱᱚᱣᱟ ᱠᱮᱢᱯᱮᱱᱤᱝ ᱪᱟᱹᱞᱩ ᱜᱮᱭᱟ᱾ ᱟᱨ ᱪᱮᱥᱴᱟᱭᱟᱵᱚ ᱡᱚᱛᱚ ᱵᱚ ᱪᱮᱫᱚᱜᱼᱟ, ᱚᱞᱪᱤᱠᱤ ᱵᱚ ᱪᱮᱫᱚᱜᱼᱟ ᱟᱨ ᱞᱟᱦᱟ ᱥᱮᱫ ᱵᱚ ᱤᱫᱤᱭᱟ᱾ ᱮᱠᱴᱤᱵᱷᱤᱴᱤ ᱟᱨᱦᱚᱸ ᱜᱤᱫᱽᱨᱟᱹ ᱠᱚ ᱪᱮᱫᱚᱜ ᱟᱠᱚ, ᱮᱠᱴᱤᱵᱷᱤᱴᱤ, ᱥᱳᱥᱟᱞ ᱮᱠᱴᱤᱵᱷᱤᱴᱤ ᱡᱟᱦᱟᱸ ᱞᱮᱠᱟ ᱥᱮᱨᱮᱧ ᱠᱚ, ᱮᱱᱮᱡ ᱠᱚ, ᱚᱱᱟ ᱥᱟᱶᱛᱮ ᱨᱩ ᱠᱚ, ᱯᱟᱛᱲᱟ ᱯᱷᱩᱲᱩᱜ ᱯᱟᱹᱴᱤ, ᱱᱚᱣᱟ ᱠᱚ ᱡᱚᱛᱚ ᱱᱟᱦᱟᱜ ᱮᱡᱩᱠᱮᱥᱚᱱ ᱱᱚᱣᱟ ᱡᱚᱛᱚ ᱨᱮ ᱧᱟᱢᱚᱜ ᱜᱮᱭᱟ᱾ ᱟᱨ ᱱᱚᱣᱟ ᱦᱚᱸ ᱪᱮᱫᱚᱜ ᱟᱠᱚ ᱜᱤᱫᱽᱨᱟᱹ, ᱟᱵᱚ ᱥᱟᱶᱛᱟ ᱨᱮᱱᱟᱜ ᱠᱟᱞᱪᱟᱨ ᱡᱟᱦᱟᱸ ᱛᱤᱱᱟᱹᱜ ᱢᱮᱱᱟᱜᱼᱟ, ᱚᱱᱟ ᱠᱚ ᱡᱚᱛᱚ ᱠᱚ ᱪᱮᱫᱚᱜᱼᱟ᱾ ᱟᱹᱞᱤᱧ ᱱᱚᱣᱟ ᱭᱩᱛᱷ ᱯᱷᱮᱰᱟᱨᱮᱥᱚᱱ ᱠᱷᱚᱱ ᱱᱚᱣᱟ ᱞᱤᱧ ᱱᱮᱦᱚᱨᱟ ᱡᱮ ᱟᱵᱚ ᱦᱚᱸ ᱱᱚᱣᱟ ᱡᱚᱛᱚ ᱥᱟᱱᱟᱢ ᱦᱚᱲ ᱠᱚᱴᱷᱮᱱ ᱱᱚᱣᱟ ᱡᱮ ᱟᱵᱚ ᱱᱚᱣᱟ ᱥᱤᱠᱨᱤᱛᱤ ᱧᱟᱢ ᱢᱟ ᱚᱞ ᱪᱮᱫᱚᱜ ᱞᱟᱹᱜᱤᱫ᱾ ᱟᱨ ᱥᱟᱱᱟᱢ ᱦᱚᱲ ᱠᱚ ᱱᱚᱣᱟ ᱧᱮᱞᱛᱮ ᱟᱠᱚ ᱦᱚᱸᱠᱚ ᱱᱚᱣᱟ ᱨᱮ ᱪᱮᱫᱚᱜ ᱢᱟᱠᱚ ᱟᱠᱚ ᱦᱚᱸ᱾ ᱟᱨ ᱱᱚᱣᱟᱧ ᱪᱮᱥᱴᱟᱭᱟ ᱥᱟᱱᱟᱢ ᱦᱚᱲ ᱴᱷᱮᱱ, ᱟᱨ ᱚᱞᱪᱤᱠᱤ ᱵᱚ ᱪᱮᱫᱚᱜ ᱟᱨ ᱞᱟᱦᱟ ᱥᱮᱫ ᱵᱚ ᱛᱟᱲᱟᱢᱟ᱾
ମୁଁ ବୁଦ୍ଧେଶ୍ୱର ହେମ୍ବ୍ରମ, ପାରାଦୀପ ୟୁଥ୍ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜି ଆମେ ଯେଉଁ ଅର୍ଗାନାଇଜେସନକୁ, ମିଡ଼ିଆ ଭାଇଙ୍କୁ ଡାକିଛୁ ଏଥିପାଇଁ ଯେ ଆମର ଓଲଚିକିକୁ 100 ବର୍ଷ ପୁରିଲା, ସେଇ କ୍ୟାମ୍ପେନିଂଟା ଆମର ଲୋକ ଜାଣିପାରୁନାହାନ୍ତି ଆଉ କହିପାରୁଛନ୍ତି କିନ୍ତୁ ଲେଖିପାରୁନାହାନ୍ତି। ସେଥିପାଇଁ ଆମେ ଏଇ ଅଭିଯାନଟାକୁ ଆରମ୍ଭ କରିଛୁ।
ଆଜିକା ଡେଟ୍ରେ ଅଭିଯାନ ଆମ ସାନ୍ତାଳ ୟୁଥ୍ ଫେଡେରେସନ୍ ଅର୍ଗାନାଇଜ୍ କରୁଛି, ନିଜ ନିଜ ହାତରେ ସହଯୋଗ ନେଇକିନା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସହାୟତା ଆମକୁ ମିଳୁନାହିଁ। ତ ସେଇ ସହାୟତା ମିଳିଲେ ଆମେ ତୃଣମୂଳ ସ୍ତରକୁ ଯିବୁ। ଆମର ଯେଉଁ ଜନଜାତି ଭାଇମାନେ ଅଛନ୍ତି, ଜଗତସିଂହପୁର ମିନିମମ୍ ଆମ ପାଖରେ 10-15 ହଜାରର ଲୋକ ଅଛନ୍ତି, ପରିବାର ଅଛନ୍ତି, ତାଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଏଇ ସାନ୍ତାଳ ୟୁଥ୍ ଫେଡେରେସନ୍ ଫୋକସ୍ କରୁଛି। କାହିଁକିନା ଆମ ଏଇ ଓଡ଼ିଶାରେ ଚିଫ୍ ମିନିଷ୍ଟର ମୋହନ ମାଝୀ, ଯିଏ ଆମ ମୁଖ୍ୟମନ୍ତ୍ରୀ, ଯିଏ ଆମ ସମ୍ପ୍ରଦାୟର, ରାଷ୍ଟ୍ରପତି ଆମ ସମ୍ପ୍ରଦାୟର ଦ୍ରୌପଦୀ ମୁର୍ମୁ, ଆଉ ସେ ଆହୁରି ଆମ ପାରାଦୀପ ପଟେ ବହୁତ ଉଚ୍ଚ ଉଚ୍ଚ ଶିକ୍ଷିତ ଲୋକ ଅଛନ୍ତି, ଯେଉଁ ଫଳରେ ସେମାନେ ଅଛନ୍ତି ଏଥିରେ ସେମାନଙ୍କ ସ୍ତରରେ ବି ଆମେ ପହଞ୍ଚି ପାରୁନୁ। କିନ୍ତୁ ଏଇ ମିଡ଼ିଆ ଭାଇଙ୍କ ଥ୍ରୁରୁ ଆମେ ପହଞ୍ଚିବା ପାଇଁ ଚାହୁଁଛୁ ଯେ ଆମକୁ କିଛି ସହଯୋଗ ଦେଲେ ଆମେ ସେ ତୃଣମୂଳ ସ୍ତରରେ ପହଞ୍ଚିବୁ। ନିହାତି ନେବା ଦରକାର। ଆମର ସାନ୍ତାଳୀ ଫେଡେରେସନ୍ ଫୋକସ୍ ଏଇଆ ରଖିଛୁ ଯେ ଆମର ସାଂସ୍କୃତିକ ସାନ୍ତାଳର ଯେଉଁ ଆମର ଅଛି, ପାଠ ପଢ଼ାଠାରୁ ଆରମ୍ଭ କରି ଟୋଟାଲି ସବୁକିଛି ଆମର ଧୀରେ ଧୀରେ ଲୋପ ପାଉଛି, ସେଇଟାକୁ ଆମେ ଅର୍ଗାନାଇଜ୍ ଆଗକୁ ବଢ଼ାଇବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଆମେ ଏଇ ପଦକ୍ଷେପ ନେଉଛୁ। ଆଉ ସରକାରଙ୍କଠାରୁ ଅନୁରୋଧ କରୁଛୁ ଯେ ଆମ ଏଇ ସାନ୍ତାଳୀ ଫେଡେରେସନ୍ ଅର୍ଗାନାଇଜ୍କୁ କିଛି ସହଯୋଗ ଦେଲେ ଆମେ ଏଇ ଜିନିଷଟାକୁ ଆଗକୁ ବଢ଼ାଇ ପାରିବୁ।
ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱫᱮᱣᱞᱟ ᱦᱟᱸᱥᱫᱟ᱾ ଏଇଠି ଆମର ଓଲଚିକିର ଆଜି ସାନ୍ତାଳ ୟୁଥ୍ ଫେଡେରେସନର ଓଲଚିକି ମିଶନ ରଖିଥିଲେ। ᱛᱮᱦᱮᱧ ᱟᱞᱮ ᱦᱮᱡ ᱟᱠᱟᱱᱟᱞᱮ ᱱᱚᱰᱮ ᱚᱞᱪᱤᱠᱤ ᱪᱮᱫᱚᱜ ᱛᱮ, ᱟᱨ ᱟᱹᱰᱤᱜᱟᱱ ᱠᱚ ᱦᱮᱡ ᱟᱠᱟᱱᱟ ᱠᱚ, ᱜᱤᱫᱽᱨᱟᱹ ᱠᱚ, ᱥᱮᱬᱟ ᱦᱚᱲ ᱠᱚ᱾ ᱛᱚ ᱡᱚᱛᱚ ᱦᱚᱲ ᱜᱮ ᱪᱮᱥᱴᱟᱭᱮᱫᱼᱟ ᱞᱮ ᱚᱞᱪᱤᱠᱤ ᱛᱮ ᱪᱮᱫᱚᱜ ᱟᱞᱮ᱾ ᱡᱚᱛᱚ ᱜᱮ ᱦᱮᱡ ᱟᱠᱟᱱᱟ ᱠᱚ ᱱᱚᱰᱮ᱾ ᱢᱟᱪᱮᱫ ᱜᱚᱢᱠᱮ ᱛᱟᱹᱠᱤᱱ ᱛᱮᱦᱮᱧ ᱱᱚᱰᱮ ᱟᱹᱰᱤᱜᱟᱱ ᱠᱟᱛᱷᱟ ᱠᱚᱠᱤᱱ ᱞᱟᱹᱭ ᱠᱮᱜᱼᱟ, ᱵᱷᱟᱹᱜᱤ ᱵᱷᱟᱹᱜᱤ ᱠᱟᱛᱷᱟ ᱠᱚ ᱚᱞᱪᱤᱠᱤ ᱨᱮᱱᱟᱝ ᱡᱚᱛᱚ ᱞᱮᱠᱟᱱᱟᱜ ᱛᱮᱦᱮᱧ ᱠᱚ ᱞᱟᱹᱭ ᱥᱚᱫᱚᱨ ᱠᱮᱜᱼᱟ᱾ ᱟᱨ ᱟᱞᱮ ᱦᱚᱸ ᱩᱱᱟᱹᱜ ᱢᱟ ᱱᱟᱦᱟᱜ ᱵᱟᱞᱮ ᱵᱟᱲᱟᱭᱟ, ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱛᱮᱦᱮᱧ ᱪᱮᱫᱚᱜ ᱠᱟᱱᱟᱞᱮ᱾ ᱟᱨ ᱟᱭᱳ ᱠᱚ, ᱵᱤᱴᱤ ᱠᱚ, ᱫᱟᱫᱟ ᱠᱚ ᱡᱚᱛᱚ ᱜᱮ ᱱᱮᱦᱚᱨ ᱛᱟᱦᱮᱱ ᱠᱟᱱᱟ, ᱡᱚᱛᱚ ᱦᱚᱲ ᱚᱞᱪᱤᱠᱤ ᱛᱮ ᱪᱮᱫᱚᱜ ᱟᱵᱚᱱ ᱟᱨ ᱟᱵᱚᱣᱟᱜ ᱪᱤᱠᱤ ᱟᱵᱚ ᱜᱮᱵᱚᱱ ᱥᱮᱬᱟᱭᱟ᱾
ଦାମୋଦର ହେମ୍ବ୍ରମ। ଇଏ ହେଉଛି ଆମର, ମୁଁ ଏବେ ଏଇ ଓଲଚିକି ମିଶନର ଶିକ୍ଷକ ଗୋଟା। ତ ଇଏ କାର୍ଯ୍ୟକ୍ରମ ଆମର ଇଏ ଗୋଟେ ଓଲଚିକିର ଅଭିଯାନ।
ଏଇଠି କ'ଣ କାର୍ଯ୍ୟକ୍ରମ ହେଉଛି? କାହିଁକି?
ଆମର ଯେଉଁ ସାନ୍ତାଳୀ ଭାଷାର ଯେଉଁ ଲିପି ଆଜିକୁ 100 ବର୍ଷ ପୁରିଲାଣି, ଆଜି ପର୍ଯ୍ୟନ୍ତ କେତେ ପରିମାଣରେ କେତେ ଆମ ସାନ୍ତାଳ ଜାତି ସେଇ ଓଲଚିକି ଲିପିରେ ଶିକ୍ଷା ପାଇଛନ୍ତି କି ନାହିଁ କି କ'ଣ କେତେ ପର୍ଯ୍ୟନ୍ତ, ସେଥିପାଇଁ ଆମେ ଏଇ ଓଲଚିକି ଅଭିଯାନଟାକୁ ଲାଗୁ କରିଛୁ। ଇଏ ମିଶନ ଓଲଚିକି 2025, ଯେଉଁଟା ଆମର 1925ରୁ 2025, ଗୋଟାଏ 100 ବର୍ଷ ହେଲା। ଆଉ ସେଥିରେ ଆମେ ଦେଖିଲୁ ଯେ ପାରାଦୀପ ଭଳିଆ ଜାଗା, ଆଦିବାସୀମାନେ ତ ବହୁତ ଜାଗାରେ ବହୁତ ପ୍ରକାର ଅଛନ୍ତି, ଯେଉଁ ଇଲାକାରେ ଆଦିବାସୀ ଖାଲି ଅଛନ୍ତି ସେଇ ଜାଗାରେ ସିନା ଆଦିବାସୀର ଉନ୍ନତି ହେଉଛି, ଲିପି ସବୁ ଶିକ୍ଷା ନେଉଛନ୍ତି। କିନ୍ତୁ ଏଠି କାମ କରିବା ପାଇଁ ଯେତେ ସବୁ ଲୋକ ଆଇଛନ୍ତି ବା ଚାକିରି ବାକିରି କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ତ ଏସବୁ ପାଠ ଉପରେ ଏତେ ଧ୍ୟାନ ନାହିଁ, ଜ୍ଞାନ ନାହିଁ। ସେଥିପାଇଁ ଏସବୁ ଅଭିଯାନ ଆମର ଜାରି ରଖିଛୁ। ସେଇ ଓଲଚିକି ଲିପିରେ ଆମ ସାନ୍ତାଳୀ ଲାଙ୍ଗୁଏଜରେ ସେଇଟାକୁ ପଢ଼ା ହେଉଛି। ସେଇ ବିଷୟରେ ମୁଁ କାମ କରୁଛି ଏବଂ ପ୍ରଚାର ପ୍ରସାର ସହିତ ପିଲାମାନଙ୍କୁ ଆମର ତିନିଟା ଇଏ ଅଛି, ମାନେ ଅପସନ୍ ଅଛି। ଗୋଟାଏ କ'ଣ ମାନେ ଶିକ୍ଷା, ଆଉ ଗୋଟେ ହେଉଛି ସମାଜ, ଆଉ ଗୋଟେ ହେଉଛି ସାଂସ୍କୃତିକ। ଏଇ ତିନିଟାକୁ ନେଇକି ମୁଁ ଏଇଟା ଚଲେଇଛି। ଇଏ ସାନ୍ତାଳୀ ୟୁଥ୍ ଫେଡେରେସନ୍ ଗୋଟାଏ ଆମର ଅନୁଷ୍ଠାନ ଅଛି। ସେ ସାନ୍ତାଳୀ ୟୁଥ୍ ଫେଡେରେସନ୍ ଆମର ଏଇ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଏବଂ ସିଏ ହିଁ ସବୁକିଛି ପରିଚାଳନା କରୁଛନ୍ତି ଏବଂ ତା'ର ଦାୟିତ୍ୱ ମଧ୍ୟ ସିଏ ତୁଲଉଛନ୍ତି। ଯାହା କିଛି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଅସୁବିଧା ହେଲେ ସିଏ ହିଁ ସାନ୍ତାଳୀ ୟୁଥ୍ ଫେଡେରେସନ୍ ସିଏ ହିଁ ଠିଆ ହେଉଛି।